ରେଳ ଷ୍ଟେସନରେ ଗୀତ ଗାଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ରାନୁ ମଣ୍ଡଳଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଆଉ ରାନୁଙ୍କ ପରେ ଏବେ ଅନେକ ଲୁକାୟିତ ପ୍ରତିଭା ଧୀରେ ଧୀରେ ସୋସିଆଲ ମିଡିଆ ମାଧ୍ୟମରେ ସାମ୍ନାକୁ ଆସୁଛନ୍ତି। ଆଉ ଏବେ ଜୟପୁରର ଜଣେ ଅଟୋ ଚାଳକ ପଦ୍ମନ ଗୌଡ଼ଙ୍କ ଗୀତ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଶୋର କୁମାରଙ୍କ ଅନେକ ଗୀତକୁ ପଦ୍ମନ ଗାଇଛନ୍ତି। ସତରେ ପଦ୍ମନଙ୍କ କଣ୍ଠରେ ଯାଦୁ ଅଛି। ମୋବାଇଲ ସ୍କ୍ରଲ୍ କଲାବେଳେ ଯଦି ତାଙ୍କ ଗୀତଟି କାନରେ ପଡ଼ିଯାଏ, ତାହେଲେ ଶେଷ ଯାଏ ନ ଶୁଣିଲେ ମନ ବୁଝେନି।
चलते चलते मेरे ये गीत याद रखना, कभी अलविदा ना कहना। जाने मन किसी का नाम नहीं, फिर भी ये नाम होठों पे ना हो, ऐसे कोई सुबह शाम नहीं। तुम कहीं खो जाएंगे इन ही बहारों के आंचल में थक के सो जाएंगे। प्यार करते करते हम तुम कहीं खो जाएंगे इन ही बहारों के आंचल में थके सो जाएंगे।
चलते चलते, जाने मन जाने मन, हम तुम कहीं खो जाएंगे। କଣ୍ଠର ଯାଦୁରେ ମୁଗ୍ଧ ହୋଇଯିବେ ଆପଣ। ସ୍ୱର୍ଗତ କିଶୋର କୁମାରଙ୍କ ଗୀତକୁ ବିନା ମ୍ୟୁଜିକ୍ ଏବଂ ମାଇକ୍ ସହାୟତାରେ ନିଖୁଣ ଭାବେ ଗାଇପାରନ୍ତି।
सपनों को फिर भी तुम यूं ही बुलाते रहना, कभी अलविदा ना कहना, कभी अलविदा ना कहना।
କିଶୋରଙ୍କ ବହୁ ହିଟ୍ ଗୀତ ପଦ୍ମନଙ୍କ କଣ୍ଠରେ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଏମିତି ସୁରିଲା ସ୍ୱର ପାଇଥିବା ଏ ଗାୟକ ଜଣକ ପେଶାରେ ଜଣେ ଅଟୋ ଚାଳକ। ବିଶେଷ ପାଠ ପଢ଼ିନଥିବା ପଦ୍ମନ ସଙ୍ଗୀତ ସାଧନା ପାଇଁ ବି କାହାଠାରୁ ତାଲିମ ନେଇନାହାନ୍ତି। ପିଲାଟି ବେଳରୁ କେବଳ ରେଡିଓ ଏବଂ ଟିଭି ଦେଖି ସେ ଗୀତ ସବୁ ଶିଖିଛନ୍ତି।
और सुनी सी लगे तुम्हें जीवन की ये डगर, देख रहा मैं दिलबर बिछड़ जाए कहीं हम मगर।
ଏତେ ସୁନ୍ଦର ଗୀତ ଗାଉଥିଲେ ବି ସ୍ଥାନୀୟ ଅଞ୍ଚଳରେ ସୁଯୋଗର ଅଭାବରୁ ପଦ୍ମନ ଆଗକୁ ବଢ଼ିପାରିନାହାନ୍ତି।
और सुनी सी लगे तुम्हें जीवन की ये डगर,
ତେବେ ମଝିରେ ମଝିରେ ସୁଯୋଗ ମିଳିଲେ ସେ ଅର୍କେଷ୍ଟ୍ରାରେ କିଶୋର କୁମାରଙ୍କ କିଛି ଗୀତ ଗାଆନ୍ତି। ଆଖପାଖ ଅଞ୍ଚଳରେ ଜୟପୁରର କିଶୋର କୁମାର ଭାବେ ପଦ୍ମନ ପରିଚିତ।
दिन सपनों में देखा करता हूँ।
ଏଇଟା ତ ମୁଁ ମଧ୍ୟ ମୋର 10 ବର୍ଷ ବୟସରୁ ଏଇଟା ଜ୍ୟେଷ୍ଠ ମୁଇଁ ଆରମ୍ଭ କରିଥିଲି ପିଲାବେଳରୁ। ଆଉ
କୋଉଠୁ ଶିଖିଲେ ଗୀତ, କେମିତି କ'ଣ ସବୁ?
ମୁଁ ଖାଲି ରେଡ଼ିଓରୁ ଶୁଣି ଶୁଣି, ଖାଲି ଶୁଣି ଶୁଣି ମୁଇଁ ଖାଲି ଗୀତ ଗାଉଛି। ଷ୍ଟେଜ୍ ପ୍ରୋଗ୍ରାମ୍ ଯାକ ଏମିତି ବୋଲେ ଆମ ଭାଇନାଙ୍କର ସ୍ୱରଗମରୁ ମୁଇଁ ଗାଇକି ଆସୁଛି ଆଉ ଷ୍ଟେଜ୍ରେ।
ଗୋଟିଏ ଝିଅ ଓ ସ୍ତ୍ରୀଙ୍କୁ ନେଇ ପଦ୍ମନଙ୍କ ପରିବାର। ଅଟୋ ଚଳାଇ ପଦ୍ମନ ଯାହା ରୋଜଗାର କରନ୍ତି, ସେତିକିରେ ତିନି ପ୍ରାଣୀ ଚଳିଯାଆନ୍ତି। ସ୍ୱାମୀଙ୍କ ଗୀତ ଗାଇବାକୁ ନେଇ ପଦ୍ମନଙ୍କ ସ୍ତ୍ରୀ ପ୍ରଥମେ ବିବାହ କରିବାକୁ ରାଜି ହେଉନଥିଲେ। ଏବେ କିନ୍ତୁ ସ୍ୱାମୀଙ୍କ ଗୀତ ଗାଇବାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିଲେ ପଦ୍ମନ ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ। ସେପଟେ ପଦ୍ମନଙ୍କୁ ଗୀତ ଗାଇବାକୁ କିପରି ସୁଯୋଗ ମିଳିପାରିବ, ସେଥିପାଇଁ 2 ବର୍ଷ ହେଲା ପ୍ରୟାସ ଜାରି ରଖିଛନ୍ତି ତାଙ୍କ ବାଲ୍ୟବନ୍ଧୁ ତ୍ରିପତି ଗନ୍ତାୟତ। ବିଭିନ୍ନ ସଂଗଠନକୁ ସେ ଭେଟିବା ସହ ସୋସିଆଲ ମିଡିଆରେ ତାଙ୍କ ଗୀତ ସବୁ ଅପଲୋଡ କରୁଛନ୍ତି।
बस प्यार ही प्यार पले, कुछ ऐसी गगन के तले।
ହଁ, ମୁଇଁ ନାଇଁ ନାଇଁ ବୋଲି ଦୁଇଥର ଇଏ କଲି, ତାପରେ ବାହା ହେଲି। ହେଲା ପରେ ଜାଣିଲି ଭଲ ଗୀତ ଗାଉଛନ୍ତି, ବିଶ୍ୱାସ କରୁନଥିଲି। ଯାଇକି ଦେଖିଲି ରଜାନଗର ଛକରେ, ବୋଲାରୁ ଭଲ ଲାଗିଲା। ବାହା ହେଲି, ଏଠି 7 ବର୍ଷ ଚାଲିଲା, ଆଉ ଏମିତି ଚାଲିଛି ଆଉ।
ତାର ବହୁତ ପିଲାବେଳରୁ ସିଏ ଗୀତ ଅଟୋ ଚଲାଉଥିବ, ଗୁଣୁ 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 ହେଇକିନା ଗୀତ, କିଶୋର କୁମାରର ଗୀତ ଗାଇ ଗାଇ ସିଏ ଚାଲୁଥିବ। ତାର ମୁଁ ରେକର୍ଡ଼ିଂ କରିନା ଶୁଣିବାର, ଶୁଣିଲେ ବହୁତ ବଢ଼ିଆ ଲାଗିବାର। ତାପରେ ମୁଁ ଦେଖିଲି ଯେଉଁ ରାନୁ ମଣ୍ଡଳର ଯେଉଁ ଗୀତ ଭାଇରାଲ ହେଲା, ତାପରେ ମୁଁ ବି ଫେସବୁକ୍ରେ ଛାଡ଼ିବାର ଗୋଟେ ପାଖାପାଖି 2 ବର୍ଷ ଖଣ୍ଡେ ହେଲାଣି ଆର ଛାଡ଼ୁଥିଲି।
ପେଶାରେ ସିନା ସେ ଅଟୋ ଡ୍ରାଇଭର, ହେଲେ ତାଙ୍କ କଣ୍ଠରୁ କିଶୋର କୁମାରଙ୍କ ଗୀତ ଶୁଣିଲେ ମନେ ପଡ଼ିଯାଆନ୍ତି ସେଇ ପ୍ରଖ୍ୟାତ କଣ୍ଠଶିଳ୍ପୀ ସ୍ୱର୍ଗତ କିଶୋର କୁମାର। ଆଉ ଏତେ ପ୍ରତିଭା ସତ୍ତ୍ୱେ ନା ସେ ସେପରି ଭାବରେ କୌଣସି ସୁଯୋଗ ପାଇଛନ୍ତି, ନା ସେ ଅନୁସାରେ ଲୋକଲୋଚନକୁ ଆସିପାରିଛନ୍ତି। ଆଉ ଏବେ ରାନୁ ମଣ୍ଡଳ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ସେ ଏକା ଚମତ୍କାର ଆଶାରେ ଅଛନ୍ତି ପଦ୍ମନ ବାବୁ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।